ଝାରପଡ଼ା ଜେଲ୍ରେ ଅପରାଧୀଙ୍କ ଆତଙ୍କ ଘଟଣା। ମାମଲା ରୁଜୁ ତଦନ୍ତ ନିର୍ଦ୍ଦେଶ ଦେଲେ ଡିସିପି। ଝାରପଡ଼ା ଜେଲ୍ରେ ଛୁରୀ ଧରି ରିଲ୍ସ କରିବା ପଡ଼ିଲା ମହଙ୍ଗା। ସ୍ମାର୍ଟଫୋନ୍ ଧରି ଭିଡିଓ ରେକର୍ଡିଂ କରିବା ସହିତ ଭିଡିଓ କଲ୍ରେ ଧମକ ଘଟଣାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଜେଲ୍ ଭିତରକୁ କେମିତି ଗଲା ସ୍ମାର୍ଟଫୋନ୍, ସେ ନେଇ ହେବ ଖୋଳତାଡ଼। ରିଲ୍ସ କରିଥିବା ବିଚାରାଧୀନ କଏଦୀ ଏବଂ ତାଙ୍କ ଗ୍ୟାଙ୍ଗକୁ ଦିଆଯିବ ପୋଲିସ ରିମାଣ୍ଡ। ଏଥିସହିତ ଜେଲ୍ ଭିତରେ କେମିତି ମାରଣାସ୍ତ୍ର ଧରି ମଉଜ କରୁଥିଲେ, ସେ ନେଇ ଖୋଳତାଡ଼ କରି ରିପୋର୍ଟ ଦାଖଲ କରିବାକୁ ଲକ୍ଷ୍ମୀସାଗର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ଯେଉଁଟା ନ୍ୟାୟିକ ପ୍ରକ୍ରିୟା ଅଛି, ସେ ବ୍ୟକ୍ତିକୁ, ସେ ଯୁବକକୁ ରିମାଣ୍ଡରେ ଅଣାଯିବ ଏବଂ ତଦନ୍ତ କରାଯିବ। ତାର ଯଦି କିଏ ଆସୋସିଏଟ୍ ବାହାରେ ଅଛନ୍ତି, ଯଦ୍ୱାରା ସେ ଏଇ ଯେଉଁ କାମ ଚଲେଇଛି ବା ଏକ୍ସଟର୍ସନ୍ କରୁଛି, ତାକୁ ମଧ୍ୟ, ସେମାନଙ୍କୁ ମଧ୍ୟ ଧରାଯିବ।
ସେପଟେ ରିଲ୍ସରେ ବ୍ୟବହୃତ ସାମସଙ୍ଗ ଫୋନ୍ ଏବଂ ଅଟୋମେଟିକ୍ ଚକ୍ରି ଛୁରୀକୁ ସିଜ୍ କରାଯାଇଛି। ଏହି ଫୋନ୍ରେ କେତେ ସିମ୍ କାର୍ଡ ବ୍ୟବହାର ହୋଇଛି, ସେ ନେଇ ତଥ୍ୟ ହାସଲ କରିଛି ପୋଲିସ। ବିଶେଷ କରି ବ୍ୟବହୃତ ହୋଇଥିବା ସିମ୍ ନମ୍ବରକୁ ବାହାର କରିବା ସହିତ ଏହାର ସିଡିଆର୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କେବେ କାହାକୁ କେତେଥର କଲ୍ କରାଯାଇଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଏହି ଅଭିଯୁକ୍ତଙ୍କ ସହିତ ଜଡ଼ିତ ଥିବା ସହଯୋଗୀଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଛି। ଏଥିସହିତ ଦାଦାବଟି ଆଦାୟ ପାଇଁ ହୋଇଥିବା ଧମକପୂର୍ଣ୍ଣ କଲ୍ର ମଧ୍ୟ ଖୋଳତାଡ଼ ହେବ ବୋଲି ଡିସିପି କହିଛନ୍ତି।
ଗୋଟେ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି। Everything is under the purview of investigation. ଯଦି ଅନ୍ୟାନ୍ୟ କିଛି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଜବତ ହେଇଛି କିମ୍ବା ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ ହେଇଛି, ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଇନଭେଷ୍ଟିଗେସନ୍ କରାଯିବ।
2009 ମସିହାରେ ଜେଲ୍ ୱାର୍ଡର ମାନସ ନାୟକଙ୍କୁ ଝାରପଡ଼ା ଜେଲ୍ ସମ୍ମୁଖରେ ହତ୍ୟା କରାଯାଇଥିଲା। ଏହା ପରଠାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହେଲେ ଢିଲା ସୁରକ୍ଷା ବ୍ୟବସ୍ଥା ଏବଂ ଜେଲ୍ ବିଭାଗର ମନମାନି ଯୋଗୁଁ ଏବେ ଅପରାଧୀ ଜେଲ୍ ଭିତରେ ସଜା ଜାଗାରେ ମଜା କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ତେବେ ଜେଲ୍ ଭିତରେ ଥିବା ଅନ୍ତେବାସୀ କେତେ ସୁରକ୍ଷିତ, ସେ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।